Hello everyone, good morning, welcome back to my YouTube channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଏଠି ଖାଉଛନ୍ତି ମୋ ସ୍ୱାମୀ ଚୁଡ଼ା କଦଳୀ। ଚୁଡ଼ା କଦଳୀ କେମିତି ଲାଗୁଛି? ଚୁଡ଼ା କଦଳୀ
ଭାରି ବଢିଆ ଲାଗୁଛି।
ଭାରି ଭଲ ଲାଗୁଛି ନା? ତାପରେ ଯୋଉ ଟିଫିନଟା ମାମା ଦେଇଛନ୍ତି, ସେଇଟା କେମିତି ଲାଗିବ?
ସେଇଟା ବଢିଆ ଲାଗିବ।
ଚୋବା, ଚୁଡ଼ା ଚୋବେଇ ଖାଅ, ଢୋକି କଣ ଦଉଛ? କଣ ମାମା? ହଁ, ଢୋକି ଦଉଛନ୍ତି। ଆଉ ମାମା ଏଠି ତାଙ୍କର ଚଲେଇଛନ୍ତି ସଫା ସଜଡ଼ା ସଜଡ଼ି। ଆଉ ଆଳୁ କଷା ଆଜି ହେଇଛି। ମୁଁ କରେ ସବୁବେଳେ ଆଳୁ କଷାଟା, ଆଜି ମାମା କରିଛନ୍ତି। ଦେଖଉଛି ଅନ୍ଧାର ଆଉ ବର୍ଷା କାଚୁଛି ଆଜି ସାରା। ଏଇଠି ହେଇଛି ଆଳୁ କଷା, ଆଳୁ କଷା। ଆଉ ଦେଖନ୍ତୁ ଟମାଟୋ ଆମର କେତିକି ୟୁଜ୍ ହେଇଛି। ଏଡ଼େ ବଡ଼ ଟମାଟୋରୁ ହାଫ୍ ବି ୟୁଜ୍ ହେଇନି, ଏତିକି ଟମାଟୋ ୟୁଜ୍ କରୁଛୁ। 300 ଟଙ୍କା କିଲୋ ଦେଇକି ଟମାଟୋ ଖାଇବୁ ଆମେ? ନ ଖାଇଲେ। ଆମ ଘରୁ ଯିଏ କାମ କରିବାକୁ ଆସୁଛି ତାକୁ ପଚାରିଲି, ତମେ ଟମାଟୋ ନେଉଛ? ଦିଦି, मैं टमाटर ही नहीं ले रही हूँ। ଆଉ ସିଏ ଆଉ ଜଣଙ୍କ ଘରୁ କାମ କରିବାକୁ ଯାଉଛି, ତାଙ୍କ ଘରେ ଟମାଟୋ କେଚପ୍ରେ ହିଁ ସବୁ ତରକାରୀ ପତ୍ର ଚଳେଇ ଦେଉଛନ୍ତି। ଆଉ କିଛି ଦିନ ପରେ ସେ ଟମାଟୋ କେଚପ୍ ବି ଦାମ ହେଇଯିବ ଆଉ, କାହିଁକିନା ଟମାଟୋ ହିଁ ତିଆରି ହେଉଛି ନା, କେମିକାଲ ମିଶାଉଛନ୍ତି କିନ୍ତୁ କିଛି ତ ଟମାଟୋର ଅଂଶ ରହୁଛି, ତ ସିଏ ବି ଦାମ ହେଇଯିବ। ତାର ଖାଉଥା, କେତେ ଖାଇବ ଆଉ। ଆଉ ଅବିଶ୍ୱାସ ଯେତେବେଳେ କହିବେ ପକୋଡ଼ି ଛାଣ ବୋଲି, ଆଗ ଟମାଟୋ କେଚପ୍ ନ ଆଣିଲେ ପକୋଡ଼ି ଛଣା ହବନି ଆଉ ନା। ଆଉ ଏଠି ଦେଖନ୍ତୁ ପାଗ କେମିତି କରିଛି, ବଢ଼ିଆ ଲାଗୁଛି ୱେଦର। ଆଉ ୱେଦର ସାଙ୍ଗକୁ କ'ଣଟା ଖାଇବାକୁ ଇଚ୍ଛା ହୁଏ ଲଞ୍ଚରେ? କ'ଣ
କହିବ ସରପ୍ରାଇଜ।
କ'ଣ ସରପ୍ରାଇଜ? କ'ଣ ଖାଇବାକୁ ଇଚ୍ଛା ହୁଏ? ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଏମିତି ୱେଦରରେ କ'ଣ ଖାଇବାକୁ ଇଚ୍ଛା ହୁଏ। ପୁଣି ଆଜି ଶୁକ୍ରବାର, ଯଦି ବାରି ଥାଏ ତ ଆଉ କ'ଣ, ମାନେ କ'ଣ ବେଶୀ ମନ ହୁଏ ଖାଇବାକୁ। ହଉ, ଯିବା ଜଳଖିଆ ଖାଇବା। ଏଠି ପିଇଁ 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 ମରା ହେଉଛି। ହଉ, ଠିକ ଅଛି, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ।
ଆରେ କଣ ଥାଉ, ତୁ ନେ ନା।
ଚାଲିଛି। ସେଇ ଜିନିଷଟା ଆସିବ ବୋଲି ମାମା କହୁଛନ୍ତି ମୋଠୁ ପଇସା ନେଇଯା। ନା, ମୋଠୁ ପଇସା ନେଇ ଚାଲିଛି। ଥାଉ ମୋ ମାମା, ଖୋଲା ହଉଛି, ଏତେ ପରିଶ୍ରମ କରି ଅଣ୍ଟା ପକେଇକି ତଳକୁ। ହଉ, ଠିକ ଅଛି। ହଉ, ଆମେ ଯାଉ ଆମର କାର୍ଯ୍ୟରେ ଲାଗିଯିବା ସେଇ ଜିନିଷଟି ପାଇଁ। ଆଉ ଆପଣମାନେ ଦେଖିବେ ଆମେ କ'ଣ କରୁଛୁ ଆଜି, କ'ଣ ଖାଉଛୁ। ଲେଲୋ ଟିଫିନ।
ପଛରେ ଅଛି, କାଢି ନିଅ ଏଠୁ। ପଛ ସିଟ୍ ଏଇଠି ଅଛି, ଏଇ ପଛ।
ଆମର ଆସିଗଲା ପତନ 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 ପତନ। ଟାଟା। ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି। ମାମା ତା ଭିତରେ ମାଂସ କଷିଦେଲେଣି, ଧୁଆ ଧୁଇ କରିକି କଟାକଟି, ଆଳୁ ଭାଜିକି, ପିଆଜ ସବୁ ଇଏ କରି, ମସଲା ଫସଲା ବଟା ସବୁ ସାରି ଦେଇଥିଲି, ସେ କଷିଦେଲେ। ଆମ କାମ ଅଲମୋଷ୍ଟ ସରିଗଲା। ଭାତ ଖାଲି ରନ୍ଧା ହେବ ଖାଇଲା ପୂର୍ବରୁ, ଅଧଘଣ୍ଟା ପୂର୍ବରୁ। ତାପରେ କାକୁଡ଼ି ସାଲାଡ଼ BMS କରିକି ଖାଇବୁ। ଆଉ ମାନେ ଗାଧେଇକି ଆସି ମାମା ଆସିଲେ ଜଳଖିଆ ଖାଇବୁ। ତ କାଜୁ ଖାଉଛି ଟିକେ, ମୁଁ କଣ ଏମିତି। ଆଉ ଆଜି ଦିନଟା କଟିବ। ପାଗ ଭଲ ଦେଇଛି ବୋଲି ଟିକେ ମଟନ୍ ଖାଇବା କଥା। ଆଉ କ'ଣ, ଆପଣମାନେ କେମିତି ବର୍ଷା ପାଗଟା ଏନ୍ଜୟ କରୁଛନ୍ତି ଟିକେ କମେଣ୍ଟ କରି ଜଣେଇବେ ତ। ଆଉ ମୋ ମମି ତ ସେଠି ଯାଇକି ମଟନ୍ ଆସିଗଲା ତାଙ୍କର। ବର୍ଷା ସେଠି ଓଡ଼ିଶାରେ ହେଉଛି, ପାଗ ବଢ଼ିଆ ଦେଇଛି। ପିପିଲି ମଟନ୍ ବହୁତ ଦିନ ଖାଇନତା ତ, ସେଥିପାଇଁ ମଟନ୍ ଆଣିକି ଖାଇବା। ମୁଁ ତାକୁ ପଚାରିଲି ମାଛ ନା, ମାଛ ନା ମାଛ କ'ଣ, ପିପିଲି ମଟନ୍ ବହୁତ ଦିନ ଅବିଶ୍ୱାସ ସେପଟୁ କହିଦେଲେ। ପିପିଲି ମଟନ୍ ଖାଇନାହାନ୍ତି ବହୁତ ଦିନ, ସେଥିପାଇଁ ଖାଉଥିଲେ ନା। ହଁ, ସେଇଆ ତ। ଆଳୁ କଷା ପୁରୀଟା ହେଇଛି, ଖିଆ ହବ।
2ଟା ବେଳକୁ ଖିଆ ହବ। ଆମେ ଶାଶୁ ବୋହୂ ତ ସେଇଆ ହିଁ କରୁଛୁ। ହେଭି ବ୍ରେକଫାଷ୍ଟ କରିଦେଲେ 2:30 ବାଜିଯାଉଛି ଖାଇଲା ବେଳକୁ। ଆଉ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ବ୍ଲଗ୍ସ ଦେଖୁଛନ୍ତି, ଭଲ ଲାଗୁଛି, ସର୍ଟସ୍ ଦେଖୁଛନ୍ତି, ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ ମାରିଦିଅନ୍ତୁ। ଲାଇକ୍ କରିବାରେ କଞ୍ଜୁସି କରନ୍ତୁନି। ଭ୍ୟୁଜ୍ ଯେଉଁମାନଙ୍କର ହେଉଛି ସେମାନେ ଦୟାକରି ଲାଇକ୍ କରିଦିଅନ୍ତୁ, ନହେଲେ ଭଲ ଲାଗୁନି ଯଦି ଡିସଲାଇକ୍ କରିଦିଅନ୍ତୁ। ଆଉ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେମିତି ଗୋଟେ ଡିସ୍କରେଜ୍ କରୁନାହାନ୍ତି ମୋତେ। ଆଉ ସେୟାର କରନ୍ତୁ ଆପଣଙ୍କ ସର୍କଲ୍ ଭିତରେ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନୂଆ ନୂଆ ବ୍ଲଗ୍ସ ଆଗକୁ ଆସିବ। ମୁଁ ଆପଣଙ୍କୁ କହିଲି ନା ନାଇଁ, ସରପ୍ରାଇଜ୍ ଅଛି ଆପଣଙ୍କୁ, ଭଲ ଭଲ ବ୍ଲଗ୍ ଆସିବ। ତ ମାମା ଆସିଗଲେ ତ ମୋତେ ବି କଣ୍ଟେଣ୍ଟ ମିଳିଗଲା, ଆପଣମାନେ ବି ଦେଖିକି ଏନ୍ଜୟ କରୁଥିବେ। ଯେମିତି ସବସ୍କ୍ରାଇବର ଜଣ କହିଲେ ଯେ ଦିଦି ଟିକେ ଲଙ୍ଗ୍ ଭିଡ଼ିଓ ବନାନ୍ତୁ, ତ ମୁଁ ଟ୍ରାଏ କରୁଛି। କିଛି ଗୋଟେ କଣ୍ଟେଣ୍ଟ ହେଲେ ତ କରିବ, ନହେଲେ ଇଆଡ଼ୁ ସିଆଡ଼ୁ ଗପିକି ଅନନେସେସରି ଗପ ଗୁଡ଼ା କାହିଁକି ରେକର୍ଡ଼ କରିକି ଆପଣଙ୍କୁ ଦେଖେଇବି? ମୁଁ ଠିକ୍ କହୁଛି ନା ନାଇଁ କହିବେ? ହଉ, ମାମାଙ୍କର ଗାଧୁଆ ବି ସରିଲାଣି ବୋଧେ। ଆମେ ଯାଉଛୁ ଗରମ କରିବୁ ଆଳୁ କଷା ଖାଇବୁ। ଆଉ ଏବେ ଦେଖନ୍ତୁ, ଆମର ରସଗୋଲାଟି ଅଲମୋଷ୍ଟ କଷା ହେଇଯାଇଛି। ଟିକେ ଆଉ ଟିକେ ଘାଣ୍ଟି ଦେବା, ତାପରେ ପାଣି ଦିଆ ହେଇକି ଝୋଳଟା ଫୁଟା ହେବ। ଆଉ ୟାର ରେସିପି କ'ଣ ଦେବି? ମୁଁ ତ ମାମାଙ୍କଠୁ ଶିଖିକି କରିଛି, ଆଉ ସେଇ ରେସିପି ଆପଣମାନଙ୍କୁ ଆଗରୁ ଦେଇ ଦେଇଛି। ଆଉ ଆଜି ବହୁତ ମଟନ୍ ଟିକେ ଆସିଛି ତ ଗୋଳେଇଲା ବେଳକୁ ଟିକେ କଷ୍ଟ ହେଉଛି। ଆଉ ହେଇଗଲାଣି କଷାଟା, ବାସ୍ନା ବି ମହମ। ହଁ
ଗାଧେଇକି ବାହାରିଲା ଝାଳ
ହଁ ବା, ଏସିଟା ଲଗାଉଛି, ସେଇ ତାର ଭିତରେ ବସିକି ଖାଇବା। ହଉ, ବାସ୍ନା ତ ବଢ଼ିଆ ହେଉଛି। ଯଦି ଏଇ ବ୍ଲଗ୍ରେ ବାସ୍ନାଟା ଶୁଙ୍ଘି ହେଇଥାନ୍ତା, ମୁଁ ବାସ୍ନାଟା ଶୁଙ୍ଘି ଦେଇଥାନ୍ତି। ନିଜେ ଶୁଙ୍ଘିକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ଆଉ ବାସ୍, ତାକୁ ଟିକେ ଢାଙ୍କି ଦେବା ଆଉଥରେ।
ଏଇଟା ଖାଇକି ଆଉ ଟିକେ ଖାଇଥିଲେ ହେଇଥାନ୍ତା।
ଏବେ ଠିକ୍ 12ଟା ବାଜିଲା ଆଉ ଆମେ ବ୍ରେକଫାଷ୍ଟ କରିବା, ମାନେ ବ୍ରଞ୍ଚ ଆମେ କରୁଛୁ। ଦେଖିବା ଭାତ କେତେବେଳେ ଆମେ ଖାଉଛୁ କି ଖାଉନୁ, ଆପଣମାନେ ତ ଦେଖିବେ। ଆଉ ମାମା ତାଙ୍କର ମୋବାଇଲଟା ଖୁଚୁରୁ ଖୁଚୁରୁ ଚଲେଇଛନ୍ତି, ଖାଉନାହାନ୍ତି ମାମା। ମାନେ ଆଜି ସକାଳେ ବହୁତ କାମ ଥିଲା, ତ କାମ ସାରିକି ବସିକି ଖାଇବା, ବ୍ରଞ୍ଚ କରିବୁ ଏବେ। ଆଉ ଆଳୁ କଷାଟା ଦେଖନ୍ତୁ କେମିତି ହେଇଛି, ଖାଇବି ଯାଉଛୁ। ତ ଆମର ଫିଲ୍ମ ଦେଖା ଏବେ ସରିଲା। ଫିଲ୍ମ ହଲ୍ରୁ ଏବେ ବାହାରିକି କ'ଣ ଖାଇବୁ ନା, କାଲି ହାଟରୁ ଆସିଛି ପିଜୁଳି, ପିଜୁଳି କଟା ହେଇକି ଖିଆ ହଉଛି। ଆଉ ଫିଲ୍ମଟା କେମିତି ଲାଗିଲା କୁହନ୍ତୁ?
ବଢିଆ ଲାଗିଲା।
ଫିଲ୍ମ ନାଁ କ'ଣ?
କଣ mister
mister
Mrs Chatterjee versus Norway ନା?
versus ନରୱେ।
Norway.
ଆଉ ଫିଲ୍ମ କେମିତି ଲାଗିଲା? ଭଲ ଲାଗିଲା?
ବହୁତ ବଢିଆ। ମୁଁ ଟିକେ ଲୁଚି ଲୁଚି କାନ୍ଦି ଦେଇଛି।
ନା, ଭଲ ବହୁତ, ମାନେ ଆକ୍ଟିଂ ବି ବଢିଆ।
ବହୁତ ବଢିଆ। ମାନେ ମା କେମିତି କରିପାରେ ପିଲାଙ୍କ ପାଇଁ ସେଇଟା ଦେଖେଇଛି ଆଉ।
ଆଉ ଆମେ ତ କିଛି ଖାଇବୁନି ଆଜି, ପେଟ ଖାଲି ରଖିଲେ ରାତିରେ ମଟନ୍ ଖାଇବୁ। ଆଉ
ଟିକେ ପୁଅ ପାଇଁ ରଖିଦେଇ ଆସିଛି। ପିଜୁଳି।
କ'ଣ ପିଜୁଳି?
ଡିପି ଚପଲ।
ମିସେସ୍ ପରିଜା ଭର୍ସେସ୍ ଦିଲ୍ଲୀ। ଆଉ ହଉ, ଆପଣ ଦେଖନ୍ତୁ, କୋଉ କୋଉମାନେ ଦେଖିଛନ୍ତି ସେ ଫିଲ୍ମଟା କମେଣ୍ଟ କରି ଜଣେଇବେ ଆମକୁ।
ଆମକୁ ତ ଭଲ ଲାଗିଲା। ବାପା ହେରିକା ଆସିଥିଲେ, ତାଙ୍କୁ ବି ଦେଖେଇଥିଲି, ଭଲ ଲାଗିଲା।
ବଢିଆ ଲାଗେ।
ଅବିଶ୍ୱାସ ଦେଖିଲେ, ତାଙ୍କୁ କହିଲେ ସ୍ଲୋ ଲାଗୁଛି, କିନ୍ତୁ ଭଲ ଲାଗୁଛି ନା?
ହୁଁ।
ପୁରା ଦେଖିଲେ ଭଲ ଲାଗିବ। ଆଉ ତା ଭିତରେ ନେଲ୍ ପଲିସ୍ ବି ଲଗେଇ ଦେଇଛୁ, ମାମା ବି ଲଗେଇଛନ୍ତି ଦେଖା। ହଉ, ଆମେ ଖାଉଛୁ, ତାପରେ ଶୋଇପଡ଼ିବୁ, ପୁଣି ଉଠିଲେ ଖାଇବୁ, ପୁଣି ଶୋଇପଡ଼ିବୁ। ଚାଲିଛୁ ଆଉ। ଏବେ ଆମକୁ ଭୋକ ଲାଗିଲାଣି ଆସ୍ତେ ଆସ୍ତେ। କଦଳୀ ପୁଣି ଗୋଟେ ଗୋଟେ ଖାଇଲୁ ଆଣିକି। ମାମା ଏଇଠି ବସି ତାଙ୍କର ସେ ମୋବାଇଲ ଖୁଚୁରୁ ଖୁଚୁରୁ ସୋୟା ଷ୍ଟିକ୍ ଖାଉଛନ୍ତି।
ତୋରି ବ୍ଲଗ ଦେଖ।
ମୋର ବ୍ଲଗ୍ କାଲି ଦେଖିନଥିଲେ?
କାଲି ରାତିରେ ଦେଖିନି।
ମାମା ଯେମିତି ଦେଖୁଛନ୍ତି ବ୍ଲଗ୍, ଆପଣମାନେ ସେମିତି ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଲେଜ୍, ମୋ favourite, American style cream and onion, ଏକୁ ଖାଇକି ଟିକେ ପେଟ ପୁରେଇଦେବା। ସନ୍ଧ୍ୟାବେଳେ ପୁଣି ସେମିତି କ'ଣ ଗୋଟେ ଖାଇକି ପେଟ ପୁରେଇଦେବା, ତ ରାତିରେ ଏକାଥରେ ଭାତ ମଟନ୍ ଦାବିଆ। ଆଉ ଏବେ ଆମର ଚା, ଯିଏ ରସ୍ ଖାଇବ ତା ପାଇଁ ରସ୍, ଯିଏ କୁକିଜ୍ ଖାଇବ ତା ପାଇଁ କୁକିଜ୍, ସବୁ ଥୁଆ ହେଇଛି। ଚା ଆଜି କେମିତି ଲାଗୁଛି?
ଆଜି ବଢ଼ିଆ ହେଇଛି। मुझे एक फेवर करना, बहुत अभी कॉल करो।
ହଉ, ଚାଟା ପିଇଦେବା, ଥଣ୍ଡା ହେଇଯିବ ନହେଲେ। ଏଇଥିରୁ ଗୋଟେ ଖାଇବେ ତ?
ହଁ।
ମୁନା ମୁନା ମୁଁ।
କେଜାଣି।
ଏବେ ଦେଖନ୍ତୁ, ଆମର ଜଗା ବଳିଆ ଆଉ ଭଉଣୀ ତିନି ଜଣ ଲାଗିଗଲେ, କେତେ ସୁନ୍ଦର ଦେଖାଯାଉଛନ୍ତି।
नहीं हो गया। कितना हो गया बताओ?
ଆଉ ଏଇଟା ମୋତେ ଗିଫ୍ଟ ଜଣେ ସ୍ପେଶାଲ ଲୋକ ଦେଇଥିଲେ, ସେ ହେଉଛନ୍ତି ହେମନ୍ତ କାକା।
थोड़ा कभी काम पड़ेगा ना, मैं बुला लूंगा आपको, है ना? तो फ्री होगे तो आ जाना। नॉर्मली किस दिन को फ्री हो? संडे फंडे को फ्री रहते हो?
Thank you. ଦେଖ, ତମ ଗିଫ୍ଟ ଆସିକି ମୋ ଘରେ।
संडे सैटरडे तो ज़्यादा काम
ज़्यादा काम होता है, लोग घर पे होते हैं ना।
ଆଉ ଏଠି ମାମା ଠିଆ ହେଇଛନ୍ତି। ବାବା ଫୋନ୍ କରିଥିଲେ ନା?
अभी 200 पिछला भी है सर,
हाँ?
ନା, ବର୍ଷା ଜୋର ହଉଛି ତ
याद है पड़ा
कौन सा?
କିଛି ଲୁଗା ପକେଇକି।
जब वो पीछे की एसी टांगने गए थे स्मॉल के पास,
हाँ।
ଏଠି ଭାଇ ଜଣକ ଆସିକି ଲଗେଇ ଦେଇଛନ୍ତି ଆମର।
200 पिछला भी है 200 रुपये।
200 रुपये है?
जी सर, याद कर लीजिए सर, इसके बाद
सही में?
ଫ୍ୟାନ୍ ବି ଖରାପ ହେଇଥିଲା ଆମ ରୁମ୍ର,
आज आया हूँ मैं, इसके बाद आप बुलाए कभी?
ଫ୍ୟାନ୍ ବି ରେଡି ହେଇଗଲା।
जब आप बुलाए तो
ଘାଇଁ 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 ବୁଲୁଛି। ଆଉ ଏଇ ଫ୍ୟାନ୍ ବି ଘାଇଁ ଘାଇଁ
क्या बात कर रहे हो यार?
15 महीने के बाद आज ही आया हूँ।
ଘାଇଁ ଘାଇଁ ବୁଲୁଛି।
नहीं, वो तो मुझे याद है, तुम आज ही आओ, मैं तो बुलाया नहीं,
ସବୁ ଫ୍ୟାନ୍ ଏବେ ଘାଇଁ ଘାଇଁ ବୁଲୁଛି।
हाँ जी सर, वो
पर 200 रुपये था उसमें।
ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
प्लग लगा के गया था, बोले फिर वही फिर नेक्स्ट टाइम बुलाऊंगा दे दूंगा।
ଏଠି ସାଇବାବା, ଏଠି ଜଗା କାଳିଆ, ଏଠି ଆମ ଠାକୁର, ଏଠି
अच्छा,
एसी वाले के लिए
କୃଷ୍ଣ, ମୟୂର ଚନ୍ଦ୍ରିକା ଲାଗିଛି।
ठीक है, अभी कितना जरूरत है आपको 200 रुपये मिला के फिर वो?
ସବୁଆଡ଼େ ଖାଲି ଠାକୁର ହିଁ ଠାକୁର।
हाँ, कितना मुझे
ଆଉ ଏଠି ଆମର ସିମ୍ବା, Hakuna Matata, never give up.
जो पंखे टांगा हूँ सर, ये लगाया हूँ और ये भी बता रहा हूँ, ये भी पंखा सही किया हूँ सर।
ବାହାରେ ଜୋରେ ବର୍ଷା ଚାଲିଛି ଆଉ ଆମର ଏଠି ମୁଢ଼ି ପାଗ ଖିଆ ଚାଲିଛି। ଦେଖନ୍ତୁ, ମାଗୁଣି ମିକ୍ସଚର ମୁଢ଼ି ପାଗ ଚାଲିଛି। ପାଗ କରିକି ଆଣିଲି, ଖିଆ ଚାଲିଛି। ଆଉ ଜଗନ୍ନାଥ ଫଟୋଟା କେତେ ଭଲ ଲାଗୁଛି ଟିକେ କୁହ। ହେମନ୍ତ କାକାଙ୍କୁ thank you କହିଦିଅ।
ବହୁତ ବହୁତ thank you, ବହୁତ ସୁନ୍ଦର ଲାଗୁଛି।
ବହୁତ ବହୁତ thank you, ବହୁତ ସୁନ୍ଦର ଲାଗୁଛି। ଦେଖ, ତମ ଫଟୋ ଦିଲ୍ଲୀ ନେଇକି ପଳେଇ ଆସିଲି। ଆଉ କ'ଣ? ଆଉ ମାନୁ କହୁଛି, ମୋ ଭଉଣୀ ମାମୁଙ୍କ ଝିଅ, ସେ କହୁଛି ଆଉ ତମ ଦହି ପଖାଳ ଦେଖିକି, ବାଇଗଣ ସବୁ ଚକଟା ଚକଟି ଦେଖିକି ମୋତେ ଖାଇବାକୁ ଇଚ୍ଛା ହେଲା।
କଣ ପ୍ରୋବ୍ଲେମ କିଛି ବୁଝିପାରୁନି, ଅନଏବଲ୍ ଟୁ କନେକ୍ଟ।
ତ ସେଥିପାଇଁ ସିଏ ବି ଚକଟା ଚକଟି କରିକି ଖାଇଲା ଆଜି।
ହୁଁ ହୁଁ।
ଆଉ ସମସ୍ତେ ମୋତେ ପାଟି କରୁଛନ୍ତି, ତୁ ଭାଇଙ୍କର ପେଟ କାହିଁ ଦେଖେଇଲୁ, ତ ଲାଜ ମାଡ଼ିବନି?
ଠିକ ଅଛି।
ହୁଁ, ହଁ।
ମାଉନି କହିଲା, ମୋର ଗୋଟେ ସାଙ୍ଗ ସ୍ୱୟଂ ସୁଧା, ସିଏ କହିଲା, ତୁ ତାଙ୍କ ପେଟ କାହିଁ ଦେଖାଉଛୁ, ଗଞ୍ଜି ପିନ୍ଧି କାହିଁ ଦେଖାଉଛୁ, ତାଙ୍କୁ ଖରାପ ଲାଗିବନି କହିକି ଏଇଟା ହସୁଛନ୍ତି ବି ସେମାନେ।
ହୁଁ ହୁଁ।
ଯିଏ ଯାହାର ହସିବାର ଅଛି ହସ ହେଲା, ସିଏ ସେମିତି ତାଙ୍କର ପେଟ ରହିବ। ଆଉ ମୁଁ ଏମିତି ଦେଖେଇବି ନା।
ନା।
ହଉ, ଯା ଖାଇଦେବା। ମୁଢ଼ି ଗୋଳାଟା କେମିତି ହେଇଛି? ଆମେ ଭଲ ଲାଗୁଛି
ବଢିଆ ଲାଗୁଛି। ଭୋକ ଜୋର ଲାଗି।
ଲେମ୍ବୁ ପକେଇଦେଲି।
ନା ଆଚାର?
ଚାଟ।
ହଉ, ଆମେ ଯାଉଛୁ ଖାଇବୁ, ବର୍ଷା ପାଗଟା ଏନ୍ଜୟ କରିବୁ। ରାତିରେ ତ ଆଉ ଗୋଟେ ଜିନିଷ ଏନ୍ଜୟ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ହଜମ କରିବୁ। ଆଉ
ଏତେ ଏତିକି ମୁଢ଼ି ଦେଇଛ।
ଆମେ 2 ଜଣ ଖାଇବୁ ବୋଲି ଦେଇଛି, ତମେ ଜମା। ଏବେ ଏବେ ଆମର ଗପସପ ଚାଲିଛି ବାବାଙ୍କ ସାଙ୍ଗରେ। ଏକୁଟିଆ ଏକୁଟିଆ ତାଙ୍କର ସେ କାମ କରୁଛନ୍ତି। ଖାଇବାକୁ ଯିବେ, ଖାଇବା ଅଶାନ୍ତି ହଉଛି ତାଙ୍କର କହୁଛନ୍ତି। ବାବା, ହାଏ ହାଏ।
ଏ ହାଇ କର, ହାଇ କର।
ଏଇଠି ଶୋଇକି ଏଇଆ କରୁଛୁ ଆମେ ତିନି ଜଣ। ବର୍ଷା ବାହାରେ ହଉଛି, କଣ କରିବୁ? ଖାଲି ହାଇ ଉପରେ ହାଇ ମାରି ଚାଲିଛୁ, ମୁଢ଼ି ମିକ୍ସଚର ଖାଇକି ପଡ଼ିଛୁ। ଆଉ କଣ?
ଏଇ କାଲି ହାଟ ଗଲା ବେଳେ ଆମେ ଦି ଜଣ ଠିଆ ହେଇଥିଲୁ, ତୁ ଫଟୋ ଇଏ କରିନଥିଲୁ ନା, ଆମେ ଯେତେବେଳେ ଗଲୁ।
ଦେଖିଛନ୍ତି?
ହଁ, କହିଲେ ଗୋଟେ ଦେଖି, ଆଉ ଗୋଟେ କିଏ ଲୋକ ଠିଆ ହେଇଛି।
ସୋ ଫାଇନାଲି ଆମର ଅରୁଆ ଭାତ, ରସଗୋଲା ଝୋଳ ମାନେ ମଟନ୍ ଝୋଳ ଆଉ ସାଲାଡ଼ ଏତିକି ହେଇଛି BMS। ଆଉ ଖାଇବା ବି BMS start କରିସାରିଲେଣି। କେମିତି ହେଇଛି? ଭଲ ହାପୁଡ଼ିଲ ଝୋଳଟା?
ଦେଖାଉଛୁ କଣ?
ହଁ ମାମା, କେମିତି ହେଇଛି ଝୋଳଟା?
ଭଲ।
ଭଲ ହେଇଛି। ମୁଁ ହିଁ କହିପାରିବି ସତରେ କେମିତି ହେଇଛି। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। First class. ହଉ, ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ, ଆମେ ଯାଉଛୁ ଖାଇବୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଖାଇଲା।
ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆମର ସରିଯାଇଛି।
Till then bye bye Mama.
Bye, good night.
फिर से ଗୁଡ୍ ନାଇଟ୍। ଓକେ।